ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ପ୍ରଣାମ ଜଣାଉଛି ସତ୍ୟପୀରଙ୍କୁ। ହେ ସତ୍ୟନାଥ ସତ୍ୟନାରାୟଣ, ଆପଣ ଶୁଭ୍ର ବସ୍ତ୍ରକୁ ପିନ୍ଧିବା ପାଇଁ ଭଲ ପାଆନ୍ତି। ବିଶ୍ୱବ୍ୟାପକ ବିଷ୍ଣୁ ଚତୁର୍ଭୁଜ ପ୍ରସନ୍ନ ବଦନ ସମସ୍ତ ବିଘ୍ନକୁ ଦୂର କରନ୍ତୁ, ଏତିକି ମୋର ନିବେଦନ। ବରେଣ୍ୟ ପୂଜ୍ୟ ସଭାପତି ମହୋଦୟ, ଦଣ୍ଡବତ ପ୍ରଣାମ କରୁଛି ସମସ୍ତ ସତୀର୍ଥ ଅତିଥି ବୃନ୍ଦଙ୍କୁ, ଆଉ ମୋ ସାମ୍ନାରେ ବସିଥିବା ସମସ୍ତ ମାନେ କବି, କବୟତ୍ରୀ, ପାଲାକାର, ପାଳିଆ ଗାୟକ ଏବଂ ସମସ୍ତଙ୍କୁ ମୁଁ ବିନମ୍ର ପ୍ରଣାମ ଜଣାଉଛି। ବୋଲେ ସୁଗ୍ରୀବ ରାମ କ୍ଲେଶ ଭାଷା, ମୁଁ ଆଉ ଆଗକୁ ଯିବିନି। ଆପଣମାନେ ସମସ୍ତେ ମୋ କଥାରୁ ବୁଝିପାରୁଥିବେ, ଆପଣମାନଙ୍କର ଯୋଉ ଦଶା ମୋ ମନରେ ବି ସେଇ ଦଶା। ଆଉ ପାଲାକୁ ନେଇକରି କୌଣସି ଚର୍ବଣ ଚର୍ଚ୍ଚିତ କରି ଆପଣମାନଙ୍କ ନିରସ ମନରେ ସରସର ଢେଉ ଢାଳିବି, ଆପଣ ସେ କଥା ମୋ ଠାରୁ ଆଶା କରନ୍ତୁ ନାହିଁ। ସମୟ ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଏତିକି କହିବି, ପାଲା ହେଉଛି କ'ଣ? ମୁଁ ନିଶ୍ଚିତ ଆପଣମାନଙ୍କୁ କହିବି, ରାମାୟଣ ଯୁଗରେ, ସତ୍ୟ ଯୁଗରେ ଯେତେବେଳେ ବାଲ୍ମୀକି ରାମାୟଣ ଲେଖିଲେ, ସେ ସମୟରେ ପାଲା ଥିଲା। ପ୍ରମାଣ ଖାଲି ଦରକାର, କହିଦେଲେ ତ ହବନି। ଲବ କୁଶ ଯାଇକରି ପାଲା ପରିବେଷଣ କରିଥିଲେ କୋଉ ଜାଗାରେ? ଆପଣମାନେ ସମସ୍ତେ ଜାଣନ୍ତି, ଶ୍ରୀରାମଙ୍କ ଦରବାରରେ। ସେଇ ଯୁଗରୁ ପାଲା ଅଛି। ଏବଂ ପାଲା ତା ପରେ ପରେ ଆମେ ଜାଣିଛେ, ପାଲାଟା କେତେକ କହନ୍ତି ଯେ ପାଲି ଭାଷାରୁ ଆସିଛି ବୋଲି, ପାଲି ଭାଷାରୁ ଆସିଛି ବୋଲି, ଯାହାକୁ କୁହାଯାଏ ରକ୍ଷା କରିବା ବା ପାଳନ କରିବା ତାର ଅର୍ଥ। କିନ୍ତୁ ଆମର ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ପାଲାର ଗୋଟିଏ ବଢିଆ ସଂଜ୍ଞା କହନ୍ତି, କହିଲେ ଏଇଟା ପାଞ୍ଚାଳି ଶବ୍ଦରୁ ଆସିଛି ବୋଲି। ଆଉ କେତେକ କହନ୍ତି ଯେ ଏଇଟା ପଲ୍ଲବ ଶବ୍ଦରୁ ଆସିଛି ବୋଲି। ସେ ଯାହା ହଉ ନା କାହିଁକି, ପାପ ପୁଣ୍ୟ, ନୀତି ଅନୀତି, ଧର୍ମ ଅଧର୍ମ, ଏ ସମସ୍ତଙ୍କୁ ସତ୍ଶିକ୍ଷା ଦେବା ହେଉଛି ପାଲାର ଲକ୍ଷ୍ୟ। ସେଇ ଲକ୍ଷ୍ୟ ନେଇ ଯେଉଁମାନେ ପାଲା ସଂସ୍କୃତିକି କେବଳ ନିଜ ଅଞ୍ଚଳରେ ନୁହଁ କି ଓଡ଼ିଶାରେ ନୁହଁ କି ଭାରତରେ ନୁହଁ, ଭାରତ ବାହାରେ ଯେଉଁ ଜାଗାରେ ଓଡ଼ିଆ ଅଛନ୍ତି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ସେମାନଙ୍କ ପାଖରେ ନେଇକି ପହଞ୍ଚି ଯାଇଛନ୍ତି ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ, ବିଶାରଦ ଗାୟକ ମାର୍କଣ୍ଡେୟ ବାହିନୀପତି, ମାନେ ଗାୟକ ଶିରୋମଣି ନିରଞ୍ଜନ କର, ଗାୟକ ରତ୍ନ ଲୋକନାଥ କର, ଧର୍ମାନନ୍ଦ ଦୀକ୍ଷିତ ଏବଂ ବାୟକ ସମ୍ରାଟ, କାରଣ ବାୟକମାନଙ୍କୁ ବି ଅଗ୍ରାଧିକାର ଦେବା ଉଚିତ, ଗୋବର୍ଦ୍ଧନ ବେହେରା, ଗାୟକ ଶିରୋମଣି ନୀଳମଣି ସାହୁ, ପାଳିଆ ଆଉ ଶ୍ରୀପାଳି, ଏ ଶବ୍ଦଟା ବି ଜାଣିବା ଦରକାର, ଶ୍ରୀପାଳି, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ପ୍ରକୃତିରେ କ'ଣ ସେ ଲୋକଶିକ୍ଷା ଆମକୁ ଦିଏ, ଇଏ ହେଉଛି ପ୍ରକୃତିରେ ଟପିକ ଆମର। କ'ଣ ସେ ଲୋକଶିକ୍ଷା ଦିଏ? ଏବଂ ଆପଣମାନେ ଅନୁଧ୍ୟାନ କରିବେ, ଗାୟକ ପାଳିଆ ଆଉ ଶ୍ରୀପାଳି ବାୟକ ଗୋଟେ ବିଚିତ୍ର ପ୍ରକାରର ପୋଷାକ ପିନ୍ଧନ୍ତି, ମାନେ ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ଈଶ୍ୱରୀ, ମାନେ ପାଦ ଠାରୁ ଅଣ୍ଟା ପର୍ଯ୍ୟନ୍ତ ନାରୀ ବେଶ, ଠିକ ନା ନାଇଁ? ଏବଂ ଅଣ୍ଟା ଠାରୁ ମସ୍ତକ ପର୍ଯ୍ୟନ୍ତ ହଉଛି ପୁରୁଷ ବେଶ। ଇଏ ବିଚିତ୍ର କଥା। ଇଏ ଏମିତି ପିନ୍ଧିବାର ରହସ୍ୟ କ'ଣ? ଏ ରହସ୍ୟ କଥା ପାଇଁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ପ୍ରକୃତିରେ ପାଲାର ଲକ୍ଷ୍ୟ ସେଇଥିରୁ ଆମେ ପାଇବା, ତାଙ୍କର ବେଶଭୂଷାରୁ ଆମେ ପାଇପାରିବା ତାଙ୍କ ପାଲାର ଲକ୍ଷ୍ୟ କ'ଣ। ମାନେ ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ଈଶ୍ୱରୀ। ଆମ ଜଗନ୍ନାଥ ମଧ୍ୟ ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ଈଶ୍ୱରୀ, ଆପଣମାନେ ଜାଣନ୍ତି, ଧଳା ଏବଂ କଳାର ସମ୍ମିଶ୍ରଣ। ଏବଂ ପାଲା ଯେତେବେଳେ ଆସିଲେ ଆମ ପାଖକୁ, ସେତେବେଳେ ଜଗନ୍ନାଥ ସଂସ୍କୃତି କେହି ଉଲ୍ଲେଖ କରି, ମାନେ କେହି ମାନେ ତାକୁ କେହି ବନ୍ଦ କରିନାହାନ୍ତି। ତାହା ହଉଛି ନାରୀ ପୁରୁଷର ଲକ୍ଷଣ। ପ୍ରଚାର ହଉଛି କୋଉଥିପାଇଁ? ଗୋଟିଏ ପକ୍ଷରେ ବୀର ବେଶ, ପୁରୁଷ ବେଶ, ଅନ୍ୟ ପକ୍ଷରେ ନାରୀ ବେଶ, ଏ ମିଶ୍ରିତ ବେଶ। ସେ ମିଶ୍ରିତକୁ ଯେତେବେଳେ ଲୋକଲୋଚନକୁ ଆଣୁଛନ୍ତି, କାହିଁକି ଆଣିବାର କାରଣ କ'ଣ ନା, ଯେଉଁ ଅଷ୍ଟାଦଶ ପୁରାଣ, ସେ ପୁରାଣକୁ ଯଦି ଆପଣ ଅନୁଧ୍ୟାନ କରିବେ, ଗୋଟିଏ ନିର୍ଯାସ ପାଇବେ। କ'ଣ ନା, ଜୀବ ପରମର ଭେଟା ଭେଟି ପାଇଁ ଅଷ୍ଟାଦଶ ଏ ପୁରାଣ, ଜୀବ ପରମର ଭେଟ ନ ହୋଇଲେ ପୁରାଣ କେଉଁ କାରଣ। ଅଭିରାମ ପରମହଂସ କେତେ ସୁନ୍ଦର ଭାବେ ଲେଖିଲେ। ଅଷ୍ଟାଦଶ ପୁରାଣର ମୁଖ୍ୟ ଲକ୍ଷ୍ୟ ହେଉଛି ଜୀବ ପରମର ଭେଟ ଭେଟି ହେବା କଥା। ଆମେମାନେ ସବୁ ଭେଟ ହେଇକି ଆସିଛେ, କିନ୍ତୁ ଭୁଲି ଯାଇଛେ। କୋଉଠି ଭେଟ ହେଇଛେ? ମାତୃଗର୍ଭେ ବିବାହ ସରିଲା, ପରମ ପୁରୁଷ ସଙ୍ଗେ, ପରମ ପୁରୁଷ ସଙ୍ଗେ ଯେବେ ଭେଟ ହେଲା ଲୋ କୋଇଲି, ମାତୃଗର୍ଭେ ବିବାହ ସରିଲା। ବିବାହ ମାନେ ମିଳନ, ସଂଯୋଗ, ଯୋଗ ହେଇକିରି ଆମେ ଆସିଛେ। ପାଲା ମାଧ୍ୟମରେ ଆମେ ତାକୁ ଭୁଲି ଯାଇଛେ। ତେଣୁ ଧାର୍ମିକ ମୂଲ୍ୟବୋଧର ମୁଖ୍ୟ ଲକ୍ଷ୍ୟ ହେଉଛି ପାଲା। ସେ ପାଲାକୁ ଯେତେବେଳେ ଆମେ ଲୋକଲୋଚନକୁ ଆଣୁଛେ, ଆପଣମାନେ ଜାଣିଛେ କାଗଜ ପୂର୍ବରୁ ସବୁ ତାଳପତ୍ର ପୋଥିରେ ସବୁ ଜିନିଷ ଥିଲା। ଯେତେକ କାବ୍ୟ କବିତା ସବୁ ତାଳପତ୍ର ପୋଥିରେ ଥିଲା। ସାରଳା ଦାସଙ୍କର ମହାଭାରତ, ବଳରାମ ଦାସଙ୍କର ଓଡ଼ିଆର ପ୍ରଥମ ରାମାୟଣ, ଦାଣ୍ଡି ରାମାୟଣ ଇତ୍ୟାଦି ଆଦି ଅନେକ, ଜଗନ୍ନାଥ ଦାସଙ୍କର ଶ୍ରୀମଦ ଭାଗବତ, ଏସବୁ ତାଳପତ୍ର ପୋଥିରେ ସୀମିତ ହେଇକି ଥିଲା, ଯାହାକୁ ଆମେ ପୂଜା କରୁଥିଲେ। ସମୟକ୍ରମେ ଗୋଟିଏ ଗୋଟିଏ ଚରିତ୍ରକୁ ନେଇ ଲୀଳା ରଚନା ହେଲା। କୃଷ୍ଣ ଲୀଳା ମାନେ ଆମେ କହୁଛେ ରାମ ଲୀଳା, ଧ୍ରୁବ ଚରିତ, ଭାରତ ଲୀଳା, ଗୋପ ଲୀଳା, ଏଇଭଳି ପରିବର୍ତ୍ତନ କରାଗଲା। ତାପରେ ଆରମ୍ଭ ହେଲା ଛୋଟ ଛୋଟ ଚରିତ୍ରକୁ ନେଇ ଗୋଟିଏ ଗୋଟିଏ କାବ୍ୟ ସୃଷ୍ଟି କରାଗଲା ଏବଂ ତାପରେ ଆରମ୍ଭ ହେଇଛି ଭାବ ଭଙ୍ଗୀରେ ନୀତି ଶିକ୍ଷା ମାଧ୍ୟମରେ ପାଲା ସୃଷ୍ଟି ହେଲା। ମୁଁ ଗାୟକ ଶେଖର ଜଗନ୍ନାଥ ବେହେରାଙ୍କ କଥା କହୁଥିଲେ, ମୁଁ ଗୋଟେ ୟୁଟ୍ୟୁବରୁ ତାଙ୍କ କଥା ଶୁଣିଲି। ଦେଖନ୍ତୁ ଲୋକ ଶିକ୍ଷାଟା କେତେ ଜଡ଼ିତ ହେଇକି ଅଛି। ମାନେ ଆପଣମାନେ ସମସ୍ତେ ଜଗନ୍ନାଥ ମନ୍ଦିରକୁ ଯାଇଛନ୍ତି, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଏବଂ ବିଶ୍ୱର ବିସ୍ମୟ ଠାକୁର। ଲେଖା ହେଇଛି ହିନ୍ଦୁ ଜରା ଆଲାଉଡ। ପାଲା ଆମକୁ ଶିଖାଉଛି, ନୀତି ଶିକ୍ଷା ଦଉଛି। କାହିଁକି ଏଠି ହିନ୍ଦୁ ଜରା ଆଲାଉଡ ଲେଖା ହେଇଛି କଣ ସିଏ? ମୁଁ ଶୁଣିଲା ପରେ ନିଜକୁ ଆନନ୍ଦିତ କଲି। କହିଲି ପ୍ରକୃତରେ ପାଲାଟା ହଉଛି ପ୍ରକୃତରେ କଣ, ସେ କାହିଁକି ଆମକୁ ଶିଖଉଛି? ଇଏ 1600 ଶତାବ୍ଦୀର କଥା, ଯେତେବେଳେ ତକି ଖାଁ ଏବଂ ଅନ୍ୟାନ୍ୟ ବିଧର୍ମୀମାନେ ସେମାନେ ସବୁ ଆକ୍ରମଣ କଲେ। ଓଡ଼ିଶାର ପ୍ରାୟ ସମସ୍ତ ହିନ୍ଦୁ ମନ୍ଦିରକୁ ଆକ୍ରମଣ କରିଛନ୍ତି, କେତେକ ଜାଗାରେ ସଫଳ ମଧ୍ୟ ହେଇଛନ୍ତି, ଆପଣମାନେ ଜାଣନ୍ତି। ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଆକ୍ରମଣ କରିବାକୁ ଆସିଲେ, ଜଣେ ମୁସଲମାନ ଭାଇ ମନ୍ଦିର ଉପରେ ଚଢ଼ିଗଲେ, ଆରମ୍ଭ କଲେ ମନ୍ଦିର ଭାଙ୍ଗିବା କାମ ଆରମ୍ଭ କରିଦେଲେ। ଗୋଟିଏ ପଥର ତାଡ଼ିବା ପାଇଁ ପ୍ରଥମ ଷ୍ଟେପ୍ ଯେତେବେଳେ ନେଇଛନ୍ତି, ସେ ଉପରୁ ସେ ପଡ଼ିଯାଇଛନ୍ତି, ତଳେ ପଡ଼ି ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ଯାହା ମୁଁ ଆପଣମାନଙ୍କୁ କହୁଛି ମାଦଳା ପାଞ୍ଜିରୁ, ମୁଁ ନୁହଁ ଅନ୍ୟ କିଛି, ବିନା ପ୍ରମାଣରେ ମୁଁ କିଛି କହେନି। କୋଉ ଜାଗାରେ ପଡ଼ିଗଲେ ଏବଂ ଯାହା ସତ୍ୟନାରାୟଣ ଜଗନ୍ନାଥ ମନ୍ଦିରର ଈଶାନ୍ୟ କୋଣରେ ବିଦ୍ୟମାନ ଅଛନ୍ତି, ସେଇ ସତ୍ୟନାରାୟଣଙ୍କ ପାଖରେ ଗୋଟେ ପଥର ଅଛି, ସେଇ ପଥର ତଳେ ତାଙ୍କୁ ସମାଧି ଦିଆଗଲା ଏବଂ କୌଣସି ମୁସଲମାନ ଆଉ ଭୟ କଲେ ଶ୍ରୀମନ୍ଦିର ଭିତରେ ପଶିବା ପାଇଁ, ଯିଏ ତ ଯିବ ସେ ମରିବ ଆଉ। ତେଣୁ ସେଠି ସମାଧି ଦିଆଯାଇଛି ତାଙ୍କୁ, ବା ତାଙ୍କୁ କବର ବୋଲି, ଆମେ ତ ସମାଧି କହିପାରିବାନି, ତାଙ୍କୁ ଦିଆଯାଇଛି କବର ଦିଆଯାଇଛି। ଏବଂ ସେଇଠୁ ଆରମ୍ଭ ହେଇଛି କଣ ହେଇଛି ନା ହିନ୍ଦୁ ମୁସଲମାନ ସମ୍ପ୍ରସାରଣ ବା ସେଇ ସଦ୍ଭାବକୁ ନେଇ ପାଲା ମଧ୍ୟ ସୃଷ୍ଟି ହେଇଛି। ପାଲା କେଡ଼େ ସୁନ୍ଦର ଲୋକ ଶିକ୍ଷା ଦିଅନ୍ତି। ଆଉ ଗୋଟିଏ କଥା କହିବି ଆପଣମାନଙ୍କ ଆଗରେ, ପାଲା କେତେ ସୁନ୍ଦର କଥା କହନ୍ତି। ରାମ ହନୁମାନ ମିଳନ ହେଇଛି କୋଉଠି ନା କିଷ୍କିନ୍ଦା ରାଜ୍ୟର ଋଷ୍ୟମୁଖ ପାହାଡ଼ ତଳେ। ଯେତେବେଳେ ଦି ଜଣ ବ୍ରାହ୍ମଣ ବେଶ ହେଇକି ଯାଇଛନ୍ତି, କେଡ଼େ ଲୋକ ଶିକ୍ଷା ଆମକୁ ଦଉଛନ୍ତି, ଶୁଣନ୍ତୁ ଟିକେ। ଏତିକି କହିକି ବନ୍ଦ କରି ମୋଟେ ଆପଣମାନଙ୍କୁ ମାନେ ଅଡୁଆ ଭିତରକୁ ନେବିନି। ହନୁମାନ ପଚାରୁଛନ୍ତି ଆପଣ କିଏ? ହନୁମାନ ପଚାରୁଛନ୍ତି ଆପଣ କିଏ? କହିଲେ ମୁଁ ତ ଦଶରଥ ନନ୍ଦନ ରାମ। ନା ଆପଣଙ୍କର ବାପା କଣ ଦଶରଥ ପ୍ରକୃତରେ? ଦେଖନ୍ତୁ ପାଲାକାର ମାନେ କେଡ଼େ ସୁନ୍ଦର ଭାବେ ଉତ୍ତର କରନ୍ତି, ପାଳିଆ ମାନେ ତ ଅତି ସୁନ୍ଦର ଭାବରେ କଥା କହନ୍ତି। ଏବଂ କହିଲେ ଭଗବାନ ରାମ କହିଲେ ମୋର ଗୋଟିଏ ବାପା ସିନା ଆପଣଙ୍କ, ମୋର ପାଞ୍ଚଟା ବାପା, ଫାଇଭ ଫାଦର୍ସ। କେଡ଼େ ସୁନ୍ଦର ସେ ବର୍ଣ୍ଣନା କରୁଛନ୍ତି। ନା କଣ କଣ ବାପା ଟିକେ କହିଲେ। କହିଲେ ପ୍ରକୃତରେ କଣ ମୋର ବାପା ଦଶରଥ? ଦଶରଥ ହଉଛନ୍ତି ମୋର ପାଳିତ ପିତା। ନା ଆଜ୍ଞା ଆପଣ ଠିକ କହିଲେ। ନା ପ୍ରକୃତରେ ମୋର ବାପା ହଉଛନ୍ତି ଶୃଙ୍ଗୀ, ଯେ କି ଯଜ୍ଞ ନାରାୟଣରୁ ଉତ୍ପତ୍ତ ହେଇଛନ୍ତି, ପାୟସ ମାନେ ଯାହାକୁ ଯଜ୍ଞ ଚରୁରୁ ଉତ୍ପନ୍ନ ହେଇଛି। ମୋର ପ୍ରକୃତ ପିତା ହେଲେ ଶୃଙ୍ଗୀ। ନା ଯୋଡ଼ିଏ ବାପାଙ୍କ ନାଁ ଆମେ ଶୁଣିଲୁ, ଆଉ କଣ ତିନୋଟି କଥା କୁହନ୍ତୁ। ନା ତୃତୀୟ କଥା ହଉଛି ଜଟାୟୁ ମୋର ଧର୍ମ ପିତା।
ଠିକ ନା ନାଇଁ କହନ୍ତୁ ଆପଣମାନେ? ଧର୍ମ ପିତା ବି ପିତା। ତୃତୀୟ କଥା ହଉଛି ଗଉଡ଼ଟିଏ, ରାମ ଲକ୍ଷ୍ମଣ ବୁଲୁଛନ୍ତି ଜଙ୍ଗଲ ଭିତରେ। ଜଙ୍ଗଲ ଭିତରେ ବୁଲିବା ଭିତରେ ଗୋଟେ ଗଉଡ଼ ଟିକେ ଆଣିଛି, ତାଙ୍କୁ କ୍ଷୀରି ମାନେ ତାଙ୍କୁ କ୍ଷୀର ଦେଇଛି, ଯାହାକି ମାନେ ବର୍ଣ୍ଣନା କରାଯାଇଛି ସୁନ୍ଦର ଭାବରେ। ପାଇ ଦେଇ ଦୁଧ କଲୁ ବୋଧ ଆତ୍ମାଙ୍କୁ ମୋହର, ସେ କାରଣୁ ପୁତ୍ର ହେବି ଦ୍ୱାପରେ ତୁମର। କେଡ଼େ ସୁନ୍ଦର କଥା ଲେଖାଇ ଦେଖନ୍ତୁ। କହିଲେ ପୁଅ, ଗୌଡ଼ ଗୌଡ଼ୁଣୀ କହୁଛନ୍ତି, କହିଲେ ପୁଅ, ତୋରି ଭଳିଆ ଗୋଟେ ପୁଅଟିଏ ମୋର ହନ୍ତାନି ନା? ମୋ ଭଳିଆ କଣ ପୁଅ ପାଇବୁ? ଆରେ ଆକାଶ ଭଳିଆ କଣ ଆଉ ଗୋଟେ ଆକାଶ ପାଇବୁ? ଆରେ ସମୁଦ୍ର ଭଳିଆ ଆଉ ଗୋଟେ ସମୁଦ୍ର ପାଇବୁ ନା? ତାହେଲେ ତୁ ନିଜ ଜନ୍ମ ହଉନୁ ନା? ଏ ଜନ୍ମରେ ଆଉ ହବନି, ଆସନ୍ତା ଜନ୍ମରେ ତୁମେ ନନ୍ଦ ଯଶୋଦା ହେଇକିରି ଜନ୍ମ ହବ, ତମେ ମତେ ଲାଳନ ପାଳନ କରିବ। ମୁଁ ଆପଣମାନଙ୍କୁ କହିଗଲି ଚାରି ପିତା ଏବଂ ପଞ୍ଚମରେ ଜନକ ହଉଛନ୍ତି ତାଙ୍କର ସ୍ତ୍ରୀଙ୍କର ବାପା ହିସାବରେ ସେ ହଉଛନ୍ତି ପିତା ବୋଲି ଆମେ କହିବୁ। ଭଗବାନ କହିଲେ ମୋର ପାଞ୍ଚ ପିତା ଯେ ତମ ବାପା କେତେଟା? ତମ କଥା କହୁନ ନା ଆଜ୍ଞା, ଆପଣଙ୍କର ପାଞ୍ଚ ହେଲେ ମୋର ଚାରିଟା ବାପା। ମାନେ ମୁଁ ପାଲାକାରଙ୍କ କଥା କହୁଛି, ପାଲାଙ୍କର ୟୁଟ୍ୟୁବ ଦେଖିକିରି ଯାହା ମୁଁ କଲେକ୍ସନ କରିଗଲି ସେଇ କଥା ମୁଁ ଆପଣମାନଙ୍କ ଉପସ୍ଥାପିତ। ଲୋକ ଶିକ୍ଷା ଆମେ ସମସ୍ତେ ଜାଣିଛେ ଯାହା ତାକୁ ସେ କେମିତି ଆମେ ଜାଣିଛେ ପବନ ନନ୍ଦନ, କେଶରୀ ନନ୍ଦନ, ଏଇ କଥା ଯୋଡ଼ିଏ କଥା ଜାଣିଥିଲେ। ସେ କହିଲେ ପ୍ରକୃତରେ ଶିବଙ୍କର ରେତରୁ ମୁଁ ଜନ୍ମ ହେଇଛି, ଉଡ଼େଇ ଉଡ଼େଇ ଆସିଛି, କଥା ମୁଁ କହିପାରିବି, ଆଗକୁ ନେବାନି। ତୃତୀୟ ବାପା ପାଇଲେ ନା, ଆଉ ଚାରି ବାପା ତ ଛାଡ଼ିଗଲ ନା? ଚାରି ବାପା ହଉଛନ୍ତି ମୋର କିଏ? ନା ସ୍ୱୟଂ ଶ୍ରୀରାମ ହଉଛନ୍ତି ମୋର ବାପା। ନା ପ୍ରଭୁ ଶ୍ରୀରାମ ଆପଣଙ୍କର ବାପା, ମୋର ଚାରି ପିତା, ଆପଣଙ୍କର ପାଞ୍ଚ ବାପା। କୁଆଡେ ଆସିଲ? ନା ମୁଁ ଆସିଛି ଆପଣଙ୍କ ପାଖକୁ। ନା କାହିଁକି? ନା ଆସିଛି ଏଇଥିପାଇଁ ଯେ ପୁରା ଜୀବ କର୍ମକୁ ଡରୁଛି। ଆଶ୍ଚର୍ଯ୍ୟ ହେଇଗଲେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ତତ୍ତ୍ୱ ଲୋକ ଶିକ୍ଷା ପାଲା ଭିତରେ ଭର୍ତ୍ତି କରିକି ସେ କହୁଛନ୍ତି ଲୋକମାନଙ୍କୁ। କହିଲେ ମୁଁ ଆସିଛି ପୁରା ଜୀବ କର୍ମକୁ ଡରୁଛି। ନା ଜୀବ କିଏ? ନା ଜୀବ ପରା ସୁଗ୍ରୀବ। କର୍ମ କିଏ? ନା କର୍ମ ହଉଛି ବାଳି। ଜୀବ କର୍ମକୁ ଡରୁଛି, ଅର୍ଥ ମାନେ ବାଳି, ସୁଗ୍ରୀବ ବାଳିକି ଡରୁଛି। ନା ତାହେଲେ କଣ କରିବା? ନା ଆପଣ କହୁନାହାନ୍ତି କଣ କରିବା? ଭଗବାନ କହିଲେ ତାର ସତ୍ସଙ୍ଗ ଅଭାବ, ତାର ସତ୍ସଙ୍ଗ ପଦକରେ ଶେଷ କରିବି, ସେ ସତ୍ସଙ୍ଗ ତାର ଅଭାବ। ନା ତାହେଲେ ସତ୍ସଙ୍ଗ କୋଉଟା? ନା ଋଷ୍ୟମୁଖ ସତ୍ସଙ୍ଗ। ଆପଣ ଆସନ୍ତୁ ସେଇଠିକି ଯିବା। ଦେଖନ୍ତୁ ପାଲାକାର ମାନେ କେତେ ସୁନ୍ଦର ତତ୍ତ୍ୱ ଭାବରେ ଆମମାନଙ୍କୁ ଲୋକ ଶିକ୍ଷା ଦେଇ ଚାଲିଛନ୍ତି। ସେଇ ପ୍ରଣମ୍ୟ ଯେଉଁମାନେ ପାଲାକାର ଭାଇ ଭଉଣୀମାନେ, ସେମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଏବଂ ଆମରି ସତ୍ୟର ପ୍ରତିଷ୍ଠାତା ଯେ କି ଆମକୁ ଏ ମଞ୍ଚ ଦେଇ ଆମକୁ ଗୋଟିଏ ଗୋଟିଏ କବି କରିବାରେ ସମ୍ମତ ହେଇଛନ୍ତି, କବୟିତ୍ରୀ କବିମାନେ ସମସ୍ତେ ଆମରି ସତ୍ୟ ଦ୍ୱାରା ଅନୁପ୍ରାଣିତ ହେଉଛେ। ପ୍ରମୋଦ ସାର୍ଙ୍କୁ ପ୍ରଣାମ ଜଣାଉଛି। ସଭାପତି ମହୋଦୟ ମୋତେ ସମୟ ଦେଇଥିବାରୁ ତାଙ୍କୁ ବି ପ୍ରଣାମ ଜଣାଉଛି ଏବଂ ଆଜିର ବକ୍ତବ୍ୟ ମୁଁ ସାଙ୍ଗ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍, ଆପଣଙ୍କୁ ଆଉ ମୁଁ କିଛି ବିଶ୍ଳେଷଣ କରିବି ନାହିଁ।